ହରିବଂଶ ମହାପ୍ରଭୁଙ୍କର ଆଜିକି 6 ଦିନ ହେଲା ଯାତ୍ରା ଚାଲିଥିଲା।
ହ୍ୟାଲୋ।
ଏଇ ଯାତ୍ରା ତ ଦେଖୁଛନ୍ତି, ରାତି ପାଇଲେ ପ୍ରଭୁଙ୍କର ଯାତ୍ରା ସରିଯିବ, 7 ଦିନ ପୁରାଣ ହେଇଯିବ, ପ୍ରଭୁ ଚାଲିଛି। ମୋର କ୍ୟାମେରାମ୍ୟାନ୍ ଆଜି ତାଙ୍କ ଆନନ୍ଦ ବଜାରଟା ବିଷୟ ଟିକେ ଦେଖେଇବେ। ପ୍ରଭୁଙ୍କର ଯାତ୍ରା ଯେ ହେଉଛି ଦେଖିବେ, କୀର୍ତ୍ତନ ଚାଲିଛି ଦେଖିବେ। ଏଇ ଭିଡ଼ିଓ ମାଧ୍ୟମରେ ହରିବଂଶଙ୍କର କ'ଣ କୃପା ଆପଣମାନେ ଜାଣିପାରିବେ। ଆସନ୍ତୁ ଭାଇ, ଟିକେ ତାଙ୍କ ଆନନ୍ଦ ବଜାରଟାକୁ ଟିକେ ଆଗ ଦେଖେଇଦେବା। ପ୍ରଭୁଙ୍କର ଦେଖନ୍ତୁ, ମାଆମାନେ ପ୍ରସାଦ ପାଇକି ଆରାମରେ ଯାଉଛନ୍ତି। ଏଠିକି ଅନେକ ଲୋକ ଆସୁଛନ୍ତି, ପ୍ରସାଦ ପାଉଛନ୍ତି। ବଡ଼ଦାଣ୍ଡକୁ ଯାଉଛନ୍ତି ମଧ୍ୟ ଜଗନ୍ନାଥଙ୍କ ପାଖକୁ, କିନ୍ତୁ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ପ୍ରସାଦ ମିଳେ। ଏଠି ହରିବଂଶଙ୍କର ହାଟ। ଏଠି ଯିଏ ବି ଆସେ ବିନା ପଇସାରେ, ବିନା ମୂଲ୍ୟରେ ଆରାମରେ ପ୍ରସାଦ ପାଆନ୍ତି। ଏଠି ପ୍ରସାଦ କେବେ ଶେଷ ହୁଏନି। ଏଠି ଗୋଟେ ଜାଗା ହରିବଂଶଙ୍କର ଗୋଟେ କୃପା, ତାଙ୍କ ପ୍ରସାଦ ସରେ ନା। ଯେତେ ଭକ୍ତ ଆସନ୍ତି, ରାତି ପାଇଲା ଯାକେ ସେମିତି ଆନନ୍ଦ ବଜାର ଖୋଲା ଚାଲିଥିବ। ମୁଁ କ୍ୟାମେରା ଭାଇ କହିବି ଟିକେ ଆଉ ଆଗକୁ ଯିବା, ତାଙ୍କ ଭଣ୍ଡାର ଘର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ତାଙ୍କ ରୋଷଶାଳ ଦେଖେଇବି, ଯାତ୍ରା ମଧ୍ୟ ଦେଖେଇବି। ଆସନ୍ତୁ। ଆନନ୍ଦରେ କେମିତି ପ୍ରସାଦ ପାଉଛନ୍ତି। ପିଲାମାନେ ଆମର ଅଛନ୍ତି, ଆନନ୍ଦରେ ପ୍ରସାଦ ବହି ଆଣୁଛନ୍ତି, ଆନନ୍ଦରେ ପ୍ରସାଦ ବହି ଆଣୁଛନ୍ତି। ରୋଷଶାଳରୁ ପ୍ରସାଦ ବାଣ୍ଟୁଛନ୍ତି। ଆନନ୍ଦ ବଜାର ଚାଲିଛି, କି ଆନନ୍ଦରେ ପ୍ରସାଦ ପାଉଛନ୍ତି। ପ୍ରଭୁଙ୍କର କି ଲୀଳା! ଯେତେବେଳେ କାଲି ରାତି ପାଇଗଲେ ଠାକୁର ଚାଲିଯିବେ, ଏଇ ଉତ୍ସାହଟା ଆଉ ଏ ଭାବନାଟା ସମସ୍ତଙ୍କ ମନରେ ଗୋଟେ ମଳିନ ପଡ଼ିଯିବ। ଠାକୁର ରହିବେନି, ଠାକୁର କାଲି ରାତି ପାଇଗଲେ ତାଙ୍କ ବାସସ୍ଥାନକୁ ଚାଲିଯିବେ। ଏଇ ଆନନ୍ଦ ବଜାର ରହିବନି, ଏ ଉତ୍ସାହ ବି ରହିବନି, ସମସ୍ତଙ୍କ ମନରେ ଗୋଟେ ମଳିନ ପଡ଼ିଯିବ, ଗୋଟେ ଦୁଃଖ ସୃଷ୍ଟି ହେଇଯିବ। ମୁଁ ଭାଇଙ୍କୁ କହିବି ତାଙ୍କ ଭଣ୍ଡାର ଘର ଦେଖେଇବେ। ନାମ ଠାକୁରଙ୍କ ପୁରାଣ ଶ୍ରବଣ କରୁଛନ୍ତି। ଏ ସ୍ଥାନରେ ଯିଏ ଶବ୍ଦ ଢାଳେ ବା ଗୁଆ ବସାଏ, ସେତିକି ପୁଣ୍ୟବାନ କରୁଥିଲେ ଠାକୁରଙ୍କ ଏଇ ଜାଗାରେ ବସେ। ଏଇ ଜାଗାରେ ଲୋକମାନେ ହେଲେ ଅତି ପୁଣ୍ୟବାନ ଲୋକ। ଭାଗ୍ୟରେ ସେତିକି ଥିଲେ ହରିବଂଶଙ୍କ ପାଖରେ ଗୁଆ ବସାଏ। ଭାଗ୍ୟରେ ତ ନାହିଁ। ମା ମାନେ କେମିତି ଆନନ୍ଦରେ ବସିଛନ୍ତି ଦେଖନ୍ତୁ। ଏ ହେଉଛି ଠାକୁରଙ୍କର ଭଣ୍ଡାର ଘର। ଆମର ପ୍ରଦର୍ଶ ଭାଇ ବି ଅଛନ୍ତି ଭଣ୍ଡାର ଘର ଚାର୍ଜ ଭାଇ ଆମର ବସିଛନ୍ତି ଏମିତି। ଦେଖନ୍ତୁ ଠାକୁରଙ୍କର ଇଏ ଭଣ୍ଡାର ଘର। ତଥାପି ଆମ ପ୍ରଦେଶ ଭାଇଙ୍କଠୁ କିଛିଟା ପ୍ରତିକ୍ରିୟା ନେବା। ଭାଇ, ହରିବଂଶ ମହାପ୍ରଭୁ ତ ରାତି ପାଇଲେ ଚାଲିଯିବେ, ମା ମାନଙ୍କ ମନରେ ବୋଧେ ଗ୍ରାମବାସୀଙ୍କ ମନରେ ଦୁଃଖ ପଳେଇ ଆସିବ। ଯେତିକି ଆପଣ ଜାଣିଛନ୍ତି, ହରିବଂଶକୁ ତ ସମସ୍ତେ ଜାଣିଛନ୍ତି ସଂସାରରେ। ଥରୁଟିଏ ହରିବଂଶଙ୍କ ନାଁଟା ପାଟିରେ ନେଇଗଲେ ସରିଗଲା ସେ ଦିନ ଯାକର କଷ୍ଟ, ମୁକ୍ତି ପାଇଯିବ।
ମୁକ୍ତି ପାଇଯିବ।
ତଥାପି ମତେ କୁହନ୍ତୁ।
ଆସିଲାଣି ନନା, ନନା।
ହଁ, ନନା କହିବେ ଆପଣ ଟିକେ କୁହନ୍ତୁ।
ଗୁରୁଜନ ଆମର, ତାଙ୍କ
ନନା ଆମର ଜଣେ ଆସିଛନ୍ତି। ଟିକେ ଏଇ ହରିବଂଶ ଯେଉଁ ଆଜିକୁ 7 ଦିନ ଧରି ବା 6 ଦିନ ପୁରାଣ ହେଲା, ରାତି ପାଇଲେ 7 ଦିନ ଠାକୁର ଚାଲିଯିବେ। ଏ ଜାଗା ବି ଶୂନ୍ୟ ସ୍ଥାନ, ପୁରା ସୁନା କୁଆ ଭଳି ଯୋଉ ଠାକୁର ଯୋଉ ଆସିଛନ୍ତି, କଣ କେମିତି ଆପଣଙ୍କୁ ଲାଗିଲା ଏଇ 6 ଦିନ ବା 7 ଦିନ କେମିତି ଆପଣ କୁହନ୍ତୁ?
ଠିଆ ହୁଅ। ଠିଆ ହୁଅ। ଠିଆ ହୁଅ।
ଆସିଲେ ଗୋଟେ ଇଏ ହେଉଛି ଗୋଟେ
କ୍ୟାମେରା।
ଆଧ୍ୟାତ୍ମିକ ଚେତନାର ଧାରା। ତେଣୁକରି ୟାକୁ ଲୋକ ଗ୍ରହଣ କଲେ ଦେଶର ଉନ୍ନତି ହେବ। ଠାକୁରଙ୍କ କଥା, ପ୍ରଭୁଙ୍କ କଥା, ପ୍ରଭୁଙ୍କ ନାମ। ଆମର ବର୍ତ୍ତମାନ ଦେଶରେ ସବୁଠୁ ଶ୍ରେଷ୍ଠ ଧର୍ମ ହେଲା ପ୍ରଭୁଙ୍କ ନାମ। ପ୍ରଭୁଙ୍କ ନାମ ନେବା ଦ୍ୱାରା ଆମମାନଙ୍କର ଉନ୍ନତି ହେବ ବୋଲେ ଆମ ବଂଶର ଉନ୍ନତି ହେବ, ଆମ ଦେଶର ଉନ୍ନତି ହେବ, ଆମ ଜାତିର ସମସ୍ତଙ୍କର ଉନ୍ନତି ହେବ। ତେଣୁକରି ଏଇ ପରିବେଶ ଏମିତି ଲାଗୁଛି ଯେମିତି ଆମେ ଇଏ ଏକ ଅଲଗା ରାଜ୍ୟରେ ହଜିଯାଇଛୁ। ତେଣୁକରି ଏଇ ପରିବେଶଟା ଏମିତି ଯଦି ସଦା ଲାଗି ରହିବ, ଏଇ ଆଧ୍ୟାତ୍ମିକ ଚିନ୍ତାଧାରା ସମସ୍ତଙ୍କ ପାଇଁ ଇଏ ଭିତରେ ଜାଗ୍ରତ ହେବ, ଏ ଦେଶର ଉନ୍ନତି, ଭାରତର
ସଂସାର ଉନ୍ନତି ହେବ। ନାଇଁ, ଲୋକମାନେ ଆମର ଠାକୁର ଆସିଛନ୍ତି, ଆଜିକି 6 ଦିନ ହେଇଗଲା, ଠାକୁର 7 ଦିନ କାଲି ରାତି ପାଇଗଲେ ଚାଲି ଠାକୁର ତାଙ୍କ ଜନ୍ମସ୍ଥାନକୁ ଫେରିବେ।
ଚାଲିଯିବେ।
ଯେମିତି ସଂସାରରେ ଆସିଛନ୍ତି ଦିନେ ଯିବା ତ ଦିନେ ନିଶ୍ଚିତ, ସେମିତି ଠାକୁର ତାଙ୍କ ମନ୍ଦିରକୁ ଯିବେ, ଆମେ କିନ୍ତୁ ଗଲେ ଆଉ ଫେରିବେ କିନ୍ତୁ କାଲି ଯେତେବେଳେ ଠାକୁର
ନାଇଁ।
ମାଇକର ଫୋନଟା ତାଙ୍କ ପାଟିକି ଦେବେ।
ଚାଲିଯିବେ, ପରିବେଶଟା ଆସିବ।
ପରିବେଶଟା ପୁରା ସୁନସାନ। ସେ ପରିବେଶ ପୁରା ସୁନସାନ, ଏଠି କେହି ନଥିବେ। ଏଠିକି ଆଉ ମାନେ ତମକୁ ବେକା ମାରିକି ଏଠିକି ଜାଗାକୁ ଆଣିଲେ ବି ତମେ ଆସିବାକୁ ଇଚ୍ଛା ହବନି।
ଜୟ ହରି। ମା ମାନେ ଆନନ୍ଦରେ ବସିଛନ୍ତି, ଆନନ୍ଦରେ ପ୍ରସାଦ ପାଉଛନ୍ତି, ହରିବଂଶଙ୍କର ନାମ ଶୁଣୁଛନ୍ତି। କି ଭାଗ୍ୟ ବା ବାରେ! ଏଠି ଆମର ମଉସା ଜଣେ ଅନବରତ ପାନ ଭାଙ୍ଗୁଛନ୍ତି। ଅନବରତ ପାନ ସେମିତି ଖୋଲା ଯାଇଛି, ଯେମିତି ହରିବଂଶଙ୍କର ହରିହାଟ ଖୋଲା ଯାଇଛି, ସେମିତି ଅନବରତ ପାନ ମଧ୍ୟ ଭଙ୍ଗା ଚାଲିଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି ରୋଷଶାଳା ଠାକୁରଙ୍କର।
ଇଆଡ଼େ।
ଯାକ ପୁରା ଅନ୍ନଛତ୍ର ରୋଷଶାଳା ଏମିତି ଚାଲିଛି, ରୋଷେଇ ଚାଲିଛି। ଯେମିତି ଚାଲିଛି ଠାକୁରଙ୍କର ଅନ୍ନପ୍ରସାଦ, ଏମିତି ଚାଲିଛି ଅନ୍ନପ୍ରସାଦ। ଏ ଠାକୁରଙ୍କର କେବେ ସରେ ନା। ବଡ଼ ଦାଣ୍ଡରେ ତ ଗଲେ ବଡ଼ ଦାଣ୍ଡରେ ଆମେ ଟଙ୍କା ଦେଇକି ପ୍ରସାଦ ପାଉଛେ, ଏଠି ବିନା ପଇସାରେ ବିନା ମା ମାନେ କରୁଛନ୍ତି। ଟିକେ ଶିବ
ବିନତି ଘେନା ଦୀନବାନ୍ଧବ